ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆଜି ଧଇଁସା ନାଗିଲା ଲୁଗା ଯାକ କିନ୍ତୁ ଆସୁଛି ଏପଟୁ ଅଧିକ ଟିକେ ଓଭର ଟଚ୍ ଲୁଗା ହେଇଯାଇଛି। ଏବେ ତାକୁ ଶୁଖେଇବା ପାଇଁ ଯାଉଛି। ଆଜି ଟିକେ କାମ ଅଛି। କ'ଣ ନା ସକାଳୁ ଆଜି ଭାରି ମୁଁ ଆଜି ସକାଳୁ ବି ହଇରାଣ, କାହିଁକିନା ପାଣି ବସେଇଛି, ମୋତେ ଗୋଟେ ଘଣ୍ଟା ଲାଗିଲା ପାଣି ଗରମ ହେବା ପାଇଁ। କହିଲି କାମ କରୁନି ମୋତେ ସେ କହିଲେ ସଜାଡ଼ି ଆସିନି, ସଜାଡ଼ି ଘରେ ନାହାନ୍ତି। ଆଉ ଏମିତି ଆକାରରେ ଦିନ ଗଲା। ମୁଁ ଗାଧେଇଲି 8ଟାରେ, ଆଉ ଆସିକିନି ଠାକୁର ଘର କଲି। ସଂକ୍ରାନ୍ତି ପାଇଁ ଧୁଆ ପୋଛା ସବୁ କରାକରି କଲି, ଠାକୁରଙ୍କ ଲୁଗାପଟା ସଜାସଜି କଲି। ସେପଟ ଟାଇମ୍ ପଳେଇଲା। ପୂଜା ସାରିକି ଆସିଲା ଟିକେ 10ଟା। ତା ଭିତରେ ଝିଅ ରେଡ଼ି କରିଦେଲି, ସେ ତାର ଗଲା। ଚାହା ପିଇଲି, ରୁଟି ଖାଇଲି। ମୁଁ ଆମ୍ବ କୋରା ଆଚାର ନେଇକି ରୁଟି ଖାଇଲି, ମାଆଙ୍କୁ ଦେଲି ଚାହା ରୁଟି। ଆଉ ହେଲା ଠାକୁରଙ୍କର ସ୍କ୍ରିନ୍ ଆସନଟା ଟିକେ ଧୋଇଦେବି, ସଂକ୍ରାନ୍ତି ଭଲ ଲାଗିବ ନହେଲେ। ଆଉ ଲୁଗାଟା ଶୁଖେଇବା ପାଇଁ, ଶୁଖେଇ ସାରିଲେ ଆସିବି, ବିରି ଚାଉଳ ବି ଦେଇବି, କାହିଁକି ନା କାଲି ସଂକ୍ରାନ୍ତି ଆଉ ସକାଳୁ କିଏ ରୁଟି ବେଲି ହେଉଛି ବସିକି? ଆମ ଘରେ ତ ପିଠା ଖାଇବା ପାଇଁ ସମସ୍ତେ, ତେଣୁକରି ମୁଁ ପିଠା କରିଦେବି, ଘୁଗୁନି କରିଦେଲେ ମୋର ସକାଳେ ଖାଇବେ। ଦେଖିବା କାଲି ସଂକ୍ରାନ୍ତି ପୂଜା କ'ଣ କେମିତି ହେଉଛି। ଆଉ ଆଳୁ ସିଝେଇଛି, ମୋ ବଡ଼ ଝିଅ କହିଛି ଆଳୁ ଚପ ଖାଇବ। ଆଳୁ ଚପ ନାଗି ରଖିଛନ୍ତି, ମୁଁ ଭୁଲଉଛି। ତେଣୁକରି ଆଜି ଖାଲି ଆଳୁ ଚପ କରିଦେବି, ଭାତ କରିଦେବି, ବାସ୍ ସେତିକି। ଆଳୁ ଚପ ଦଳିନି ଭାତ ଖାଇଦେବୁ, ଆଉ କିଛି କରିବିନି। ଆଉ ସେଇ ଆଳୁ କଷା ଟିକେ ରଖିଥିବି, ରାତିକି ଯେ ପିଠା କରିବୁ ସେ ଆଳୁ କଷା ନାଗି ଆଉ ପିଠା ଖାଇଦେବୁ। ଏ ତ ନାହାନ୍ତି, ଆସିଲା ବେଳକୁ ଗୋଟେ 2ଟା ରାତି ହେବ। ଆଉ ମୋ ଝିଅ 2 ଜଣ, ମା ମୁଁ 2 4 ଜଣ ଲୋକ ଖାଇବୁ। ଆଉ ହଉ, ପ୍ରଥମେ ଯିବେ ଲୁଗା ଶୁଖେଇଦେବା। ଶାଳିକି ଧୋଇ ଟିକେ ଓଭର ହେଇଯାଇଛି। ଏଇଟା ମା ଲୁଗାପଟା ଚାଳି ପକେଇଛି, ମା ଲୁଗାଟା ଶୁଖେଇନି ତ, ହେମିତି ଜାଣୁଛି ଖରା ହେଇଛି। ହଉ, ଶୁଖେଇ ସାରେ ଆଗେ। ଏବେ ଦେଖନ୍ତୁ, ସବୁ ଲୁଗାପଟା ଶୁଖେଇଦେଲି, ଆଉ ବଡ଼ ଝିଅର ଥିଲା ଜ୍ୟାକେଟଟା, ତାକୁ ଟିକେ ସଫା କରିଦେଲି। ଆଉ ଦେଖନ୍ତୁ, ମୋର ବଡ଼ି ସବୁ ରେଡ଼ି ହେଇଗଲା। ଆକୁ ମୁଁ ଏ ପ୍ଲାଇଟାକୁ ଧୋଇ ଦେଇଛି, ସବୁ ଏମିତି ଓଲଟେଇକି ଶୁଖେଇ ଦେଇଛି, ଯାହାଦ୍ୱାରା ଖୁବ୍ କମ୍ ସମୟରେ ଶୁଖିବ। ଆଉ 2 ଦିନ ଖରା ଶୁଖେଇଦେଲେ ଆଉ ଗୋଟେ ବର୍ଷ ପାଇଁ ଷ୍ଟୋର୍ ହେଇକି ରହିବ, ପୋକ ହେବାର ନାହିଁ, କିଛି ନାହିଁ। ଏଇ ପ୍ରୋସେସ୍ରେ ବଡ଼ିଟା କରନ୍ତୁ, ଦେଖିବେ ଜାଣିପାରିବେ। ଖାସ କରି ଶୀତ ଦିନେ ଯେମିତି ଖରା ହେଉଛି ସେମିତି ଶୀତ ହେଉଛି, ତେଣୁକରି ବଡ଼ିଟା ନିହାତି ଏଇ ସିଜନ୍ରେ ବହୁତ ବଢ଼ିଆ ହିଁ ହେଇଥାଏ। ଏବେ ଚାଲି ରୋଷେଇ କରିବା ପାଇଁ, ବିରି ଚାଉଳ ଭିଜେଇବା, ବାସନ କୁସନ ମାଜିବା, ଝାଡ଼ୁ କରିବା, ଭାତ ବସେଇବା, ସବୁ କାମ କରିବା ପାଇଁ ବାହାରିଲି। ଆଉ ଆମର ଖାଲି ଆଜି ଆଳୁ ଚପ୍ ସହିତ ଭାତ, ତା ସହିତ
बॉस वो वंदना
ଦିଟା ମତେ
ଲଙ୍କା ରସୁଣ। କେତେ ଆଳୁ ଖାଇଛୁ? ଆଳୁ ଚୋଖା କଲା ବେଳୁ ଆଳୁ ଖାଉଛି, ପୁଣି ଆଳୁ ଚପ।
ଏଠି ରେଡ଼ି ହେଇଗଲା ରାତି ପାଇଁ ପିଠା, ଟିକେ ଡାଲମା।